Hello everyone, welcome back to Rashmi Tutorial. ତ ଆପଣମାନଙ୍କୁ ମୁଁ କହିଥିଲି, ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସବୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଫାଷ୍ଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି fill in the blanks question ଯେତେ ସବୁ ରହିଛି। ଦେନ୍ ଆପଣମାନଙ୍କ ପାଇଁ ୱାନ୍ ୱାର୍ଡ଼ ବାଲା କ୍ୱେଶ୍ଚନ୍ ନେଇକି ଆସିଥିଲି। ନେକ୍ସଟ ଆପଣମାନଙ୍କର 2 ମାର୍କସ୍ ବାଲା କ୍ୱେଶ୍ଚନ୍ ନେଇକି ଆସିଥିଲି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରେଇବି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ନିଶ୍ଚିତ ଆସିବ। ଆପଣମାନେ ଏଇଟାକୁ ନୋଟ୍ କରିଦେବେ। ଏଇଟା ଆପଣମାନେ ଭିଡ଼ିଓ ବାରମ୍ବାର ଦେଖିକି ଯଦି ମନେ ରଖିବେ ତ ଭଲ କଥା, କିନ୍ତୁ ଯଦି ମୋତେ ଆପଣମାନେ ପଚାରିବେ ମୋ ଓପିନିଅନ୍ କି ଆପଣମାନେ ନୋଟ୍ କରନ୍ତୁ ଆଉ ତାକୁ ଚାରି ପାଞ୍ଚ ଥର ପଢ଼ନ୍ତୁ। ଠିକ୍ ଅଛି? ନିଜେ ବି କିଛି ଆଡ଼୍ କରିକି ଆପଣମାନେ ଲେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ଇଂଲିଶ ବି ନେଇକି ଆସିବି। ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇଂଲିଶ ଯେଉଁମାନେ ନେଇଛନ୍ତି, ନେଇକି ଆସିବି। ଓଡ଼ିଆ ସରିଗଲା ମାତ୍ରେ ମୁଁ ଆପଣମାନଙ୍କ ପାଇଁ ଇଂଲିଶ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ନିଜେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ର ଭିଡ଼ିଓ ପାଇବା ପାଇଁ। କ୍ୱେଶ୍ଚେନ୍ଟା କହିଛି, ଭାରତରେ ମଦ୍ୟପାନ ବୃଦ୍ଧି ବିଷୟରେ ଆଲୋଚନା କର। ବଢ଼ିଆ, ଏଇଟା ଆପଣମାନଙ୍କର ଗୋଟେ ଭଲ କ୍ୱେଶ୍ଚେନ୍ଟେ। ଆପଣମାନେ ନିଜ ମାଇଣ୍ଡରୁ ବି ଲେଖିପାରିବେ ଆଡ଼୍ କରିକି କିଛି। ଭାରତରେ ମଦ୍ୟପାନ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ ମାତ୍ରାଧିକ ମଦ୍ୟପାନ ସ୍ତର ମଧ୍ୟରେ ରହିଥିବାର ରାୟ ଖାଁ ପ୍ରସାଦ ରିପୋର୍ଟରେ ଦର୍ଶାଇଛନ୍ତି। କେତେକ ସମାଜ ବିଜ୍ଞାନୀ ମତ ଦିଅନ୍ତି ଯେ ଭାରତୀୟ ସଂସ୍କୃତିର ମଦ୍ୟପାନ ନିଷେଧ କରାଯାଇଛି, କିନ୍ତୁ ମଦ୍ୟପାନ ମାତ୍ରା ଓ ସଂଖ୍ୟାରେ ବୃଦ୍ଧି ଭାରତୀୟ ସଂସ୍କୃତିକୁ ନଷ୍ଟ କରୁଛି। ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଭାରତୀୟ ସହରମାନଙ୍କରେ ମଦ୍ୟପାନ ନିମନ୍ତେ ନାଇଟ୍ କ୍ଲବ୍ ଓ ବାର୍ମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଏହି ମଦ୍ୟପାନ ଭିତ୍ତିକ ଅନୁଷ୍ଠାନ ଗୁଡ଼ିକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ଜାଣିଥିବେ, ଯେତେ ସବୁ ନାଇଟ୍ କ୍ଲବ୍, ବାର୍ ଗୁଡ଼ାକ ଅଧିକ ଅଧିକ ଖୋଲୁଛି, ରାଦର ନା ବନ୍ଦ ହେବା ବଦଳରେ ଅଧିକ ଅଧିକ ଖୋଲୁଛି। ଆପଣମାନେ ସେ କଥା ଜାଣିଥିବେ, ଛୋଟ ଛୁଆ ଆଉ ନାହାନ୍ତି। ଏଇଭଳି ପରିସ୍ଥିତି ସମାଜରେ ଦାରିଦ୍ରତା ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କ ଉପରେ ଏହାର କୁପ୍ରଭାବ ବିସ୍ତାର କରିଛି। ଏହି ପରିସ୍ଥିତି ମନ୍ତ୍ରୀ ମହଲରେ ଉଦ୍ବେଗ ସୃଷ୍ଟି କରିଛି, ଯାହା ନିମନ୍ତେ ସେମାନେ ଏହାକୁ ରୋକିବା ପାଇଁ ଜନସ୍ୱାସ୍ଥ୍ୟ ଭିତ୍ତିକ ନିୟମ ପ୍ରଣୟନ କରିବା ପାଇଁ କି ସ୍ଥିର କରିଛନ୍ତି। ତାପରେ ଏହା ସତ୍ୟ ଯେ ମଦ୍ୟପାନର ମାତ୍ରା ବୃଦ୍ଧି ହେବା ଫଳରେ ଏହାର ପ୍ରସ୍ତୁତି ଓ ବିକ୍ରୟ ମଧ୍ୟ ବୃଦ୍ଧି ପାଇଛି। ସତ କଥା, ଯଦି ଲୋକ କିଣନ୍ତନି ତାହେଲେ ତ ବିକ୍ରି ହୁଅନ୍ତାନି। ଲୋକ କିଣୁଛନ୍ତି ବୋଲି ବିକ୍ରି ହେଉଛି, ବୁଝିପାରୁଛନ୍ତି କି? ସେଇ ଟାଇପ୍ର କଥା। ଗତ 3 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ମଦ୍ୟର ବୃଦ୍ଧି ହାର ଶତକଡ଼ା 8 ଭାଗ ରହିଛି, ମାନେ ବଢ଼ୁଛି। ଠିକ୍ ଅଛି, ଶତକଡ଼ା 8 ଭାଗ। ସରକାରଙ୍କ ତଥ୍ୟ ଅନୁଯାୟୀ ପ୍ରାୟ ଶତକଡ଼ା 2 ଭାଗ ପୁରୁଷ ଓ 2 ଭାଗ ମହିଳା ମଦ୍ୟପାନ କରିଥାନ୍ତି। ବୁଝିପାରୁଛନ୍ତି? ଦୁଇ ଭାଗ ପୁରୁଷ, ଦୁଇ ଭାଗ ମହିଳା। କିନ୍ତୁ ଏହି ମଦ୍ୟପାନକାରୀମାନଙ୍କ ସମଗ୍ର ସଂଖ୍ୟା ଏକ ପଞ୍ଚମାଂଶ ବା 14 ନିୟୁତ ମଦ୍ୟପାନକାରୀମାନଙ୍କ ନିମନ୍ତେ ସହାୟତାର ଆବଶ୍ୟକ ରହିଛି। ବିଶେଷଜ୍ଞମାନେ ମତ ପ୍ରଦାନ କରିଛନ୍ତି ଯେ ଭାରତରେ ମଦ୍ୟପାନର କିସମ ଓ ପ୍ରକାରରେ ସର୍ବାଧିକ ପରିବର୍ତ୍ତନ ଘଟିଛି। ଏମାନଙ୍କ ମଧ୍ୟରେ ଯୁବକ ଅବସ୍ଥାରୁ ମଦ୍ୟପାନ ଆରମ୍ଭ କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ମୁଖ୍ୟ। ମାନେ ଯେତେ ଏଜ୍ରେ ସବୁ ମଦ୍ୟପାନ କରୁଛନ୍ତି, ସବୁଠୁ ଯୁବକ ଅବସ୍ଥାଟା ବେଶୀ ମଦ୍ୟପାନ କରୁଛନ୍ତି। ବୁଝିପାରୁଛନ୍ତି କି? ଆପଣମାନେ ବି ବୁଝିପାରୁଥିବେ। 21 ବର୍ଷରୁ କମ୍ ମଦ୍ୟପାନକାରୀ ଯୁବକମାନଙ୍କ ସଂଖ୍ୟା ଗତ 15 ବର୍ଷ ମଧ୍ୟରେ ଶତକଡ଼ା 2ରୁ ବୃଦ୍ଧି ପାଇ ଶତକଡ଼ା 14ରେ ପହଞ୍ଚିଅଛି। କେଉଁଟା ବି ହ୍ରାସ ପାଉନି। ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂ କ୍ୱେଶ୍ଚନଟାରୁ ସବୁ ବୃଦ୍ଧି ପାଉଛି। ତ ଆପଣମାନେ ଯାହାକୁ ବି ଦେଖୁଛନ୍ତି ଫ୍ରେଣ୍ଡ ସର୍କଲରେ, ତ ସେମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ADIC ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରୁ ଜଣାଯାଇଛି ଯେ ଗତ 2 ଦଶନ୍ଧି ମଧ୍ୟରେ ମଦ୍ୟପାନକାରୀଙ୍କ ସର୍ବନିମ୍ନ ବୟସ 14ରୁ 18 ବର୍ଷକୁ ହ୍ରାସ ପାଇଛି। ଏହି ସଂସ୍ଥାର କହିବା ଅନୁଯାୟୀ, ଆନ୍ତର୍ଜାତୀୟ ସ୍ତରରେ ମଦ୍ୟପାନ ଭିତ୍ତିକ ମନୋବୃତ୍ତି ଭାରତର ଯୁବକମାନଙ୍କୁ ମଦ୍ୟପାନ ନିମନ୍ତେ ଅଧିକ ଭାବରେ ପ୍ରବର୍ତ୍ତାଇଛି। ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ମହିଳା ଏବଂ ଯୁବକମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ନିମନ୍ତେ ଆକର୍ଷଣୀୟ ସ୍ୱାଦ ଭିତ୍ତିକ ମଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ମଦ୍ୟ ପ୍ରସ୍ତୁତକାରୀ ବହୁରାଷ୍ଟ୍ରୀୟ କମ୍ପାନୀମାନେ ମଧ୍ୟ ଭାରତକୁ ସେମାନଙ୍କର ମୁଖ୍ୟ ବଜାର ଭାବରେ ପ୍ରତିଷ୍ଠା କରୁଛନ୍ତି। ଏଗୁଡ଼ାକ ଆଦୌ ବି ସ୍କିପ୍ କରିବେନି, ସବୁ ଲେଖିବେ।
ମାତ୍ରାଧିକ ମଦ୍ୟପାନ କରିବା ଫଳରେ ଅଭୂତପୂର୍ବ କ୍ଷତି କରିବା ସହିତ ଏହା ମୃତ୍ୟୁର ବାହକ ସାଜିଥାଏ। ଭାରତରେ ଜାତୀୟ ସ୍ତରରେ ଏକ ମଦ୍ୟଭିତ୍ତିକ ନୀତି ନିମନ୍ତେ ଆବଶ୍ୟକ ପ୍ରାପ୍ୟ ଭିତ୍ତିକ ମଦ୍ୟପାନ ଜନିତ ସାମାଜିକ ତଥା ଆନ୍ତର୍ଜାତିକ ପ୍ରଭାବ ଭିତ୍ତିକ ଗବେଷଣାର ଅଭାବ ରହିଛି। ପୁନଶ୍ଚ ଜଣାଯାଇଛି ଯେ ମାତ୍ରାଧିକ ମଦ୍ୟପାନଙ୍କ ମଧ୍ୟରୁ ଏକ ପଞ୍ଚମାଂଶ ଡାକ୍ତରଖାନାରେ ପ୍ରବେଶ କରୁଥିବା ସ୍ଥଳେ ଶତକଡ଼ା 18 ଭାଗ ଲୋକ ମାନସିକ ସନ୍ତୁଳନ ହରାଇଥାନ୍ତି। ଆଉ ଶତକଡ଼ା 20 ଭାଗ ମସ୍ତିଷ୍କ ଜନିତ ରୋଗଭର ଶିକାର ହୋଇଥାନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥାନ୍ତି। ଦାରିଦ୍ର ଓ ମଜୁରିଆ ଶ୍ରେଣୀର ଲୋକମାନେ ମଦ୍ୟପାନ ନିମନ୍ତେ ନିଜ ରୋଜଗାରରେ ସମସ୍ତ ଅର୍ଥକୁ ବ୍ୟୟ କରିବା ସଙ୍ଗେ ସଙ୍ଗେ ଧାର କରି ମଧ୍ୟ କରିଥାନ୍ତି। ଆପଣମାନେ ଜାଣିଥିବେ, ଯିଏ ମଦ ପିଏ ସେ ମାନେ ପିଇବା ପାଇଁ କେଉଁଠି ବି କ'ଣ କରିପାରେ। ଠିକ୍ ଅଛି, ନିଜ ରୋଜଗାର ତ ସବୁ ସାରିଦିଅ, ତା ସହିତ ମାନେ କ'ଣ ଧାର କରିକି ବି ପିଇବ। ମାନେ ତା'ର ମାନେ କ'ଣ କହିଲେ, ଏମିତି ଗୋଟେ ଅଭ୍ୟାସ ହେଇଥାଏ, ସେ କିଛି ବି ହେଇଯାଉ କାହିଁକିନା ପିଇବା ଦରକାର ତା'ର। ଏଇଟା ଦେଖିଥିବେ ଆପଣମାନେ। ଏକ ସର୍ବେକ୍ଷଣରୁ ଜଣାଯାଇଛି ଯେ ବାଙ୍ଗାଲୋର, କର୍ଣ୍ଣାଟକ ସହରାଞ୍ଚଳର ଲୋକ ପ୍ରାୟ 28,500 ମଦ୍ୟପମାନଙ୍କର ମଦ୍ୟପାନ ଖର୍ଚ୍ଚ ସେମାନଙ୍କର ହାରାହାରି ମାସିକ ଆୟଠାରୁ ଅଧିକ ହୋଇଥାଏ। ଆଉ ଭାରତୀୟ ସମ୍ବିଧାନରେ ମଦ୍ୟଭିତ୍ତିକ ନିୟମ ପ୍ରସ୍ତୁତି କରିବା ନିମନ୍ତେ ରାଜ୍ୟ ସରକାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ମଦ୍ୟରୁ ଅଧିକରୁ ଅଧିକ ରାଜସ୍ୱ ଆସୁଥିବାରୁ ରାଜ୍ୟଗୁଡ଼ିକ ଏଥି ନିମନ୍ତେ ପ୍ରାୟତଃ ନଜର ଦେଇଥାନ୍ତି। ଏଥିସହିତ ମଦ୍ୟ ପ୍ରସ୍ତୁତିକାରୀ କମ୍ପାନୀଗୁଡ଼ିକ ମାସିକ ହାରରେ ବିଭିନ୍ନ ବାଟରେ ସରକାର ଉପରେ ଚାପ ପକାଇଥାନ୍ତି। ଏଗୁଡ଼ାକ ଆପଣମାନେ ଟିକେ ଟିକେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସବୁ ଲେଖିବେ ବଢ଼ିଆ କଥା। ଯିଏ ବେଶୀ ଲେଖିବ ସିଏ ବେଶୀ ମାର୍କ ପାଇବ, ଯିଏ ନ ଲେଖିବ ସେଥିରେ କିଛି ଇଏ ନାହିଁ। ବୁଝିପାରୁଛନ୍ତି କି? ତାପରେ ମଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ପାନୀୟ ଜଳ ଓ ଫଳରସ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କ ମାନେ ଆକୃଷ୍ଟ ହୋଇ ଦେଶର ଯୁବପିଢ଼ିମାନେ ମଦ୍ୟ ପ୍ରତି ଉତ୍ସାହିତ ହେଉଛନ୍ତି। ଏଇଟା ଜାଣିଛନ୍ତି ଆପଣମାନେ। ଆଉ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଭାରତରେ ଭାରତୀୟ ମହିଳାମାନଙ୍କ ମଧ୍ୟରେ ମଦ୍ୟପାନର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି ଯେ କର୍ଣ୍ଣାଟକରେ ଦକ୍ଷିଣ ଭାଗରେ ଯୁବତୀମାନେ ଯୁବକମାନଙ୍କ ସହିତ ସମାନ ପରିମାଣରେ ମଦ୍ୟପାନ କରୁଛନ୍ତି। କେଉଁଠି ଏଇଟା ମନେ ରଖିଥିବେ, ଏଇଟାକୁ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ବି ଆସିପାରେ। କେଉଁ ଜାଗାରେ ଯୁବତୀମାନେ ଯୁବକମାନଙ୍କ ସହିତ ସମାନ ପରିମାଣରେ ମଦ୍ୟପାନ କରୁଛନ୍ତି? କର୍ଣ୍ଣାଟକର ଦକ୍ଷିଣ ଭାଗରେ। ଠିକ୍ ଅଛି, ଏଇଟାକୁ ମନେ ରଖିଥିବେ ଆଉ ଏ ପଏଣ୍ଟଟାକୁ ଲେଖିବେ। ତାପରେ ଭାରତରେ କ୍ରମଶଃ ମଦ୍ୟପାନ ମାତ୍ରା ସଙ୍କଟ ଭିତ୍ତିକ ଗଭୀର ଆଶଙ୍କା ସୃଷ୍ଟି କରିଛି। ଭାରତରେ ସମସ୍ତ ମଦ୍ୟପାନକାରୀମାନଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ଚିତ୍ର ଓ ମାତ୍ରାଧିକ ମଦ୍ୟପାନର ଶିକାର ହୋଇଥାନ୍ତି, ଯାହାଫଳରେ ସେମାନଙ୍କ ଶରୀରରେ ଟକ୍ସିନ୍ର ମାତ୍ରା ବୃଦ୍ଧି ପାଏ। ଭାରତରେ ପ୍ରସ୍ତୁତ ମଦ୍ୟଗୁଡ଼ିକର ଶତକଡ଼ା 95 ଭାଗ ଉପାଦାନ ହେଉଛି ସ୍ପିରିଟ୍। ଭାରତରେ ମଦ୍ୟପାନକୁ ପ୍ରତିରୋଧ କରିବା ନିମନ୍ତେ ଉପାଦାନ ଆଇନ ପ୍ରଣୟନ କରିବା ସମ୍ଭବପର ହୋଇପାରିନାହିଁ। ଏହାର କାରଣ ହେଉଛି ଯେ ଚୋରା ଭାବରେ ସ୍ଥାନୀୟ ମଦ୍ୟ ପ୍ରସ୍ତୁତି ତଥା ମଦ୍ୟର ଚୋରା ଚାଲାଣ। ହୁର ମତ ଅନୁଯାୟୀ କେତେକ ସ୍ଥଳରେ ମଜୁରୀ ଆକାରରେ ଟଙ୍କା ବଦଳରେ ମଦ୍ୟ ପ୍ରଦାନ କରାଯାଉଛି। ମାନେ କିଛି ଜାଗାରେ ଯିଏ ମଜୁରୀ ମାନେ କାମ କରୁଛି, ମଜୁରିଆ କାମ, ତାକୁ ଟଙ୍କା ନ ଦେଇକି ମଦ ଦେବାରେ ଲୋଭ ବି ଦେଖାଯାଉଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଆ ଭିତରେ ଯାହା ସ୍କିପ୍ କରିବେ କରିବେ, କିନ୍ତୁ ଏଗୁଡ଼ାକ ସ୍କିପ୍ କରିବେ ନାହିଁ। ଯେମିତି ଗୋଟେ ରହିଛି, ବିୟର ଏକ ମଦ୍ୟ ନୁହେଁ। ଯଦି ଜଣେ କହେ ମୁଁ କେବଳ ବିୟର ପିଉଛି, କଟୁ ମଧ୍ୟ ନୁହେଁ, ଏହା ଠିକ୍ ନୁହେଁ। କାରଣ ଅନ୍ୟ ମଦମାନଙ୍କ ତୁଳନାରେ ବିୟରରେ ମଧ୍ୟ ଅଧିକ ପରିମାଣରେ ଆଲକୋହଲ ଭାଗ ରହିଥାଏ। ବାର ବାର ବିୟର ପିଇବା କ୍ଷତି ମଦ୍ୟପାନ ଜନିତ କ୍ଷତି ସମାନ। ଏକ ଗବେଷଣାରୁ ଜଣାଯାଇଛି ଯେ 12 ଆଉନ୍ସ ବିୟର ପିଇବା ଦ୍ୱାରା ଯେତିକି କ୍ଷତି ହୋଇଥାଏ, 5 ଆଉନ୍ସ ମଦ୍ୟ ପିଇବା ଦ୍ୱାରା ସେତିକି କ୍ଷତି ହୋଇଥାଏ। ସମସ୍ତେ କୁହନ୍ତି, ଆପଣମାନେ ଶୁଣିଥିବେ, କେହି କେହି କହିବେ ବିୟର ଏକ ମଦ୍ୟ ନୁହେଁ। ଆପଣମାନେ ଏବେ କ୍ଲିଅର ହେଇଯାଇଥିବେ। ଠିକ୍ ଅଛି। ନମ୍ବର 2, ମୁଁ ମଦ୍ୟପ ନୁହେଁ କାରଣ ମୁଁ ପ୍ରତିଦିନ ମଦ୍ୟପାନ କରେ ନାହିଁ। ଜଣେ ଜଣେ କୁହନ୍ତି ଆମେ ଏ ଫଙ୍କସନ୍ ହେଲେ ପିଇଦେଉ, ସାଙ୍ଗସାଥିଙ୍କ ମାନେ ସହିତ କେତେବେଳେ ମଜାମସ୍ତି କରୁ କରୁ ପିଇଦେଉ, ଏମିତି କୁହନ୍ତି ବହୁତ ଜଣ, ଆପଣମାନେ ଶୁଣିଥିବେ। ସେଇଟା କ'ଣ? ନିଶାସକ୍ତତାରେ ଜଣଙ୍କର ପିଇବାର ମାତ୍ରା ଓ ସମୟରେ କୌଣସି ଅର୍ଥ ନଥାଏ, କାରଣ ମଦ୍ୟପାନର ପ୍ରଭାବ ସମାନ ହିଁ ରହିଥାଏ। ଠିକ୍ ଅଛି। 3 ନମ୍ବର, ଡ୍ରଗ୍ସ ଭଳି ମଦ୍ୟପାନ କରିବା ଏକ ନିଶାସକ୍ତ ନୁହେଁ, କେହି କେହି କୁହନ୍ତି। ଏହା ସତ୍ୟ ନୁହେଁ, କାରଣ ଡ୍ରଗ୍ସ ଭଳି ମଦ୍ୟପାନ ମଧ୍ୟ ଶରୀର, ମସ୍ତିଷ୍କ, ମାନସିକ ଅବସ୍ଥା ତଥା ଲିଭର ଆଦିର କ୍ଷତି ପହଞ୍ଚାଇଥାଏ। ଠିକ୍ ଅଛି। ତାପରେ 4 ନମ୍ବର, ମୁଁ ଜଣେ ଧନୀ ବ୍ୟକ୍ତି, ମଦ୍ୟପାନ ହେଉଛି ମୋର ସଉକ। ମଦ୍ୟପାନ ଧନୀ ବ୍ୟକ୍ତି କରିବେ, ଆଜିକାଲି ତ ସବୁ କରୁଛନ୍ତି, ଗରିବ କରୁଛି, ଧନୀ କରୁଛି, ସମସ୍ତେ। କିନ୍ତୁ ଧନୀ ବ୍ୟକ୍ତି କୁହନ୍ତି, ମୁଁ ପଇସା ରୋଜଗାର କରୁଛି, ମୁଁ ଉଡ଼େଇବି, ମୁଁ ପିଇବି, ଏମିତି କୁହନ୍ତି। ମଦ୍ୟପାନ ଜନିତ କ୍ଷତି ଧନୀ ଓ ଦରିଦ୍ର ମଧ୍ୟରେ ପ୍ରଭେଦ ଦେଖିନଥାଏ। ସଉକରେ ଦାମୀ କମ୍ପାନୀର ମଦ୍ୟପାନ କରିବା ଦ୍ୱାରା ନିଶାସକ୍ତ ଜନିତ ସମସ୍ତ କ୍ଷତି ଘଟିଥାଏ। ଗୋଟେ ଦରିଦ୍ର ଯାହା ପିଉଛି ତାର ଯାହା କ୍ଷତି ଘଟିଥାଏ, ଗୋଟେ ଧନୀର ମଧ୍ୟ ସେୟା କ୍ଷତି ଘଟିବ, ସେ ଦାମୀ ପିଉ କି ଯାହା ପିଉ, ଯାହାକି ଦରିଦ୍ର ବ୍ୟକ୍ତିମାନଙ୍କ ଦ୍ୱାରା ପାନ କରାଯାଉଥିବା ନିମ୍ନମାନର ମଦ ସହିତ ମଧ୍ୟ ସମାନ। ବୁଝିପାରୁଛନ୍ତି? ଯଦି ଗୋଟେ କମ୍ ଦାମୀ ମଦ ଜଣେ ପିଉଛି, ସିଏ ଯାହା କ୍ଷତି କରିବ, ଦାମୀ ମଦ ପିଇଲେ ମଧ୍ୟ ସେଇ ସମାନ କ୍ଷତି, କିଛି ଡିଫରେନ୍ସ ତା'ର ନାହିଁ। ତ ଆପଣମାନେ ଏଇ ଉପର ଗୁଡ଼ାର କିଛି କିଛି ସ୍କିପ୍ କରିବେ, କିନ୍ତୁ ଏଇ ତଳ ଗୁଡ଼ାକ ଚାରିଟା ପଏଣ୍ଟ ଆପଣମାନେ ସ୍କିପ୍ କରିବେ ନାହିଁ। ଠିକ୍ ଅଛି? ଏଇ ଚାରିଟା ପଏଣ୍ଟ ଲେଖିଲେ ଆପଣଙ୍କ ଲେକ୍ଚରର ବହୁତ ଇମ୍ପ୍ରେସ୍ ହେବେ ଆପଣଙ୍କ ପ୍ରତି ଆଉ ଭଲ ମାର୍କ ଦେବେ। ଠିକ୍ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଏଇଟା କପିରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଯଦି ଆ ଭିତରେ କିଛି ଡାଉଟ୍ ଅଛି, ପଚାରିପାରିବେ ମୋତେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଉ ନେକ୍ସଟ ବି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇକି ଆସିବି। ଆପଣମାନେ ସମସ୍ତେ ଗୋଟେ ଗୋଟେ ସେୟାର କରିଦେବେ, ସୋ that ମୋତେ ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଭିଡ଼ିଓ ନେଇକି ଆସିବା ପାଇଁ। ଆଉ କେମିତି ଲାଗିଲା ଏଇ କ୍ୱେଶ୍ଚନ୍ଟି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.